ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ସେପଟେ କାହିଁ କାହିଁ ଚାଲିଲାଣି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ଆଜି ମୁଁ ଦେଇଛି ମୋର କିଛି ଭିଡ଼ିଓ ଦେବି, ତ ଦେଖିନେବେ। ମୁଁ ଏବେ ମାନେ ସବୁ ସାରିଲା ପରେ ଯାଇକି welcome କରୁଛି, ତ ସରି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ହଉ ତାହେଲେ ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ିଥାନ୍ତୁ। ଆଜି ଦିନଭରରେ ମୁଁ କ'ଣ କ'ଣ କରିଛି ଆଉ କ'ଣ କ'ଣ କରୁ ମାନେ ଦେଖେଇଛି, ତାହା ଦେଖିନେବେ ଆଉ ଫୁଲ୍ ଏନ୍ଜୟ କରିବେ। ହଉ ତାହେଲେ, ମୋ ଭାଇର ବାର୍ଥଡ଼େ ଅଛି ଆଉ ଆଈର କିଛି ଫଟୋ ଅଛି। ମୋର କ'ଣ କଲି ପାଖ ମାର୍କେଟ, ମାନେ ଜଷ୍ଟ ଘର ଲାଗିକି ନାନୀର ସେଠି କ'ଣ କରିଛି ମାର୍କେଟିଂ ତ ଦେଖେଇବି, ତ ଦେଖିନେବେ। ହଉ ତାହେଲେ ରହୁଛି, ଚାଲନ୍ତୁ। ଆଜି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ନା ପଶ୍ଚିମ ଓଡ଼ିଶାରେ ମୁଁ ଜାଣିନି, ସେଇଟା କରନ୍ତି ଗର୍ଭଣା ସଂକ୍ରାନ୍ତି ଦିନ ତରକାରୀ ହୁଏ, ମିକ୍ସ ତରକାରୀ, 21 ପ୍ରକାରର ଭେଜିଟେବୁଲ୍ ମିଶେଇକି କରନ୍ତି। ତ ଦେଖନ୍ତୁ, ଏଇଟା ମା ପରିବା କାଟୁଥିଲା, କାହା ସହିତ ତାପରେ ଫୋନ୍ରେ କଥା ହେଉଛି, କାହା ସହିତ କ'ଣ, ରିଙ୍କି ସହିତ, ମାମୁଁ ଝିଅ ସହିତ କଥା ହେଉଛି। ମାନେ ଆଈ କ'ଣ କ'ଣ କରୁଛି କହିକି। ସେ କହିଲା, ମୁଁ କାଟି ସାରିଦିଏ ସବୁ ପରିବା, ତାପରେ ଗାଧେଇ ଯିବି, ଆସିଲେ ତରକାରୀ ବସେଇବି। ତ ଦେଖନ୍ତୁ, ଏବେ ତରକାରୀର ଲୁକ୍, ତରକାରୀ ହେଉଛି। ଆଉ ଜାଣିଛନ୍ତି, ତରକାରୀ ବି ଚୁଲିରେ କରାହେଇଛି। ଚୁଲି ପକେଇଛି ମା କହୁଥିଲି, ସେ ଚୁଲିରେ କରାହେଇଛି ଆଉ ତରକାରୀଟା ମୁଁ କରିଛି। ବହୁତ ଟେଷ୍ଟ ଲାଗୁଥିଲା। ମିକ୍ସ ତରକାରୀ ଯେହେତୁ ବହୁତ ଟେଷ୍ଟ ଲାଗୁଥିଲା। ଗଜା ମୁଗ, ଗଜା ବୁଟ, ନଡ଼ିଆ, କଦଳୀ, ବହୁତ ପ୍ରକାର ଆଇଟମ୍ ପଡ଼ିକି। ତାପରେ ଆମେ ବାହାରିକି ପଳେଇ ଆସିଲୁ ଦିଦି ସହିତ। ଏବେ ଟିକେ ତା ପୁରା ଜଷ୍ଟ ପାଖରେ କି ଲାଗି ଗୋଟେ ଷ୍ଟେସନାରୀ ଦୋକାନ ଅଛି, ଯେଉଁଠି ପୁରା କମ୍ ଦୋକାନରେ, ଭାଇଙ୍କ ଦୋକାନରେ ପୁରା କମ୍ କମ୍ ରେଟ୍ର। ମୁଁ କାନର ଯେଉଁ ପିନ୍ଧିଥିଲି 10 ଟଙ୍କା 20 ଟଙ୍କା ହାରିଲି। ତ ଏଇସବୁ ମିଳିଯାଉଥିଲା। ମୋତେ ବହୁତ ଭଲ ଲାଗିଲା ଦୋକାନଟା। ଆକ୍ଚୁଆଲି ମୁଁ ଜାଣିନଥିଲି, ବହୁତ ଭଲ ଲାଗିଲା। ସେ ଯେଉଁଠି ରହୁଛନ୍ତି ତା ପାଖରେ ପୁରା ବହୁତ ବଢ଼ିଆ ବଢ଼ିଆ ମାନେ ଦୋକାନ ଅଛି। ଆଉ ଗୋଲ୍ଡ ଟାଇପ୍ର ଯେଉଁ କାନର, ସେଇଟା ତ 30 ଟଙ୍କା ଲେଖା। ବହୁତ ବଢ଼ିଆ ଥିଲା, ମାନେ ଶସ୍ତା ମାଲ, ବହୁତ ବଢ଼ିଆ ଥିଲା। ତ ଦିଦି କହିଲା, ଚାଲ ଯିବା, ସେଇଠୁ ଆଣିବୁ ଟିକେ ଆଉ ଇଏ ପିନ୍ଧିବୁ। ତ ଦେଖନ୍ତୁ, ମୁଁ ନିଜେ ବି ବାହାର, ଦିଦିକୁ ସେ ଚିହ୍ନିଛନ୍ତି ନା, ସେଥିପାଇଁ ନିଜେ ବି ମୁଁ ବାହାର କରିକି ଇଏ କରୁଛି। ମୋ ମାଆକୁ ବି ମାଉସୀ ମାଉସୀ କରନ୍ତି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି କାନର, ହାତୀ ହାତୀ ଟାଇପ୍ର ଥାଇକି। ଏଇଟା ଗୋଟେ ଆଣିଲି, ଏଇଟା ବହୁତ ବଡ଼ଟେ। ଦେଖନ୍ତୁ, 20 ଟଙ୍କା ନେଇଥିଲା। ମାନେ ବହୁତ ଭଲ ଲାଗୁଥିଲା କାନର ଗୁଡ଼ା ବି। ତ ଆମେ ନିଜେ ନିଜେ ବାହାର କରିକି ଆଣି ପକାଉଥିଲେ। ଆଉ ସେ ମଉସା ତ ଆହୁରି ବି ଭଲ। ମଉସାଙ୍କୁ ତ ବହୁତ ଭଲ ଲାଗିଲା ମୋତେ, ମାନେ ସେ ଭାଇଙ୍କ ବାପାଙ୍କୁ ବହୁତ ଭଲ ସେ। ତ ଠିକ୍ ରେଟ୍ରେ ହିଁ ଆମକୁ ଦେଲେ। ମୁଁ ନିଜେ ନିଜେ ବାଛିକି ସବୁ ଆଣି ପକାଉଥାଏ। ତ ମଉସା ଦେଖିଲେ, କହିଲେ, ହଁ ଝିଅ, ଯାହା ନେଉଛ ନିଅ, ଯାହା ଦେଖିକି ତୁମକୁ ଯେଉଁଟା ଭଲ ଲାଗୁଛି। ତ ସେ ଭାଇ ବାହାର କରିଦେଲେ ସବୁ। କହିଲେ, ହଉ ତାହେଲେ ମୁଁ ବାହାର କରିଦେଉଛି, ତୁମେ ହଇରାଣ ହେଉଛ, ବାହାର କରିଦେଉଛି କହିଲେ। ଆଉ ବାହାର କରିଦେଲେ। ତ ବାହାର କରିଦେଇ ସାରିଲା ପରେ ଏଇଗୁଡ଼ା ମୁଁ ବାଛି ନେଲି। ଆଉ ଝିଅ ପାଇଁ ଗୋଟେ କ୍ଲିପ୍, ଝୁଡ଼ି ଗୋଟେ ଏମିତି। ସେ ଝୁଡ଼ିଟା ବି 10 ଟଙ୍କା ନେଇଥିଲା। ବଢ଼ିଆ ଝୁଡ଼ି, ବହୁତ ଷ୍ଟ୍ରଙ୍ଗଟେ ଆଉ ବହୁତ ଭଲଟେ। କିନ୍ତୁ ମା କହିଲା, ମୁଁ ରଖିନେବି ଏଇଟା, ମୋତେ 10 ଟଙ୍କାଟା ମୋତେ ଦେଇଦେ, ମୁଁ ତୋତେ ଯାଉଛି କିଣିକି ଆଣିଦେବି ଗୋଟେ। ତ ମୁଁ କହିଲି, ହଁ ଆଣିଦେବୁ, ଏଇଟା ରଖ। ତାର ସାଙ୍ଗେ ସାଙ୍ଗେ ଦେଖିଲା ଯେମିତି ଗୋଟେ ଜିନିଷ ରଖିବା ପାଇଁ ଇଚ୍ଛା ହେଲା। ହଉ ତାହେଲେ ରଖ, ମୁଁ ତାପରେ ଆଣିଦେବି କହିଲି। ଆଉ ମୁଁ ମୋର ନେଇକି ପଳେଇ ଆସିଲି। ତାପରେ ଦେଖନ୍ତୁ, ପଳେଇ ଆସିଲୁ ଆମେ କପଡ଼ା ଦୋକାନ। କପଡ଼ା ଦୋକାନରେ କିଛି କିଣିବାର ଥିଲା। ଅମ୍ବି ଦେଇଥିଲେ ପଇସା ଆମର। ତାଙ୍କ ପାଖରେ ହିଁ ସବୁ ଦୋକାନ, ମାନେ ତା ପାଖରେ, ଘର ପାଖରେ ହିଁ ପୁରା ଲାଗିଛି ସବୁ ଦୋକାନଟା। ତ କୁଆଡ଼େ ଯିବାକୁ ପଡ଼ିବନି, ବାସ୍ ବାହାରିଲୁ ଆଉ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ତ ଏବେ ଦେଖନ୍ତୁ, କପଡ଼ା ଦୋକାନରେ ଠିଆ ହେଇଛୁ। ଆଉ ସବୁଆଡ଼େ ଦେଖନ୍ତୁ, ବଡ଼ କପଡ଼ା ଦୋକାନଟେ ଅଛି ଭିତରେ। ଏଇଟା ହୋଲସେଲ୍ ଟାଇପ୍ର। ତ ସେମିତି କ'ଣ ପାଖରେ ରହି ରହିକି ଚିହ୍ନା ହେଇଗଲାଣି, ସେଥିପାଇଁ ଟିକେ ଇଏ। ତ ମୁଁ କହିଲି, ଠିକ୍ ଅଛି, ଗୋଟେ ଝିଅର ଡ୍ରେସ୍ ନେଇଯିବା, କାହିଁକିନା ତା ଅପା ଦେଇଥିଲେ ପଇସା। ତ ଝିଅ କାନ୍ଦୁଥିଲା ଖାଲି, ମୋତେ ଡ୍ରେସ୍, ମୋତେ ଡ୍ରେସ୍ କହିକି। ତ ଏଇଟା ଗୋଟେ ଡ୍ରେସ୍ ବାଛିଲି। ଶୀତ ଦିନେ କ'ଣ କି କୁଆଡ଼େ ଯିବା ଆସିବା ବେଳେ ଟିକେ ସୁବିଧା ହେବ, ଥଣ୍ଡା ଲାଗିବନି, ଖରାବେଳେ ଯେମିତି ପିନ୍ଧିକି ବୁଲାବୁଲି କରିପାରିବ, ସେଥିପାଇଁ ଆଣିଲି। ଏଇଟା ଗୋଟେ ଡ୍ରେସ୍ କିଣିଦେଲି। ତ ସେ ଭଲ ଲାଗୁଥିଲା, ସେ ବି ଦେଖିକି ଖୁସି ହେଲା। ତାପରେ ପଳେଇ ଆସିଲୁ ଆମେ। ଆଉ ମା ଏଇଠି ବସିକି ଚକୁଳି ଦେଇଥିଲା ଖାଇବାକୁ, ତ ଆମେ ବସିକି ଖାଉଥିଲୁ।
କିଚେନ୍ରୁ ଆଣିକି ସେଠି ରଖିକି ଦେଉଥିଲା। ଆଉ ଇଏ ତାଙ୍କର ଲାପଟପ୍ ଧରିକି କ'ଣ ବସିଯାଇଛନ୍, କ'ଣ କରୁଛନ୍ କେଜାଣି, ବସିଯାଇଛନ୍। ଆଉ କ'ଣ କାମ କରୁଛନ୍ କେଜାଣି। ମୁଁ LV ଯେଉଁ କରିଥିଲି, ସେୟାର ୱାଚ୍ ଟାଇମ୍ ଇଏ ଦେଖୁଛନ୍ତି କ'ଣ। ଦେଖନ୍ତୁ, ଏଇଠି ଅଛି। ମୁଁ ସେ ଝୁଡ଼ିଟା ଆଣିଥିଲି ଯେଉଁ ଫରମ୍ ଗ୍ୟାଲେରିଆରୁ, ତ ଆଣିଛି। ଆଉ ଇଏ ଯାଇଥିଲେ ଆଜି କ୍ୟାଣ୍ଟିନ୍, ସେ ଆମର ଗୁରୁଜୀଙ୍କର କ'ଣ ଜିନିଷ ଅଣେଇବାର ଥିଲା, ତ କ୍ୟାଣ୍ଟିନ୍ ଯାଇଥିଲେ, ସେଇଠୁ କ'ଣ ନେଇକି ଆସିଛନ୍ତି। ଏମିତି ସବୁ ଦେଖାଉଥିଲି। ଚାଲନ୍ତୁ, ବାର୍ଥଡେ ଯିବା ଏବେ। Happy birthday, birthday boy.
Thank you, thank you so much.
Expo ବଢ଼ିଆ ହେଇଛି କେକ୍ଟା।
ଭଲ ଲାଗୁଛି ତ?
କେତେ ଟଙ୍କା?
ଗୀତ ବଜେଇ ଜୋର 12 ମିନିଟ୍, ଗୀତ ଟିକେ ବଜଉଛି।
ହଁ, 200 ଟଙ୍କା ବଢ଼ିଆ ହେଇଛି।
200 ଟଙ୍କା? ତୁମ 200 ଟଙ୍କାରେ କେକ୍ ମିଳୁଛି ନା ଆଉ?
କହିକିରି ଆଉ
ଫଟୋଟା ଉଠେଇ ଦିଅ ତ, ଏଠୁ ମତେ ପଠେଇବ।
ମାମୁଁଙ୍କ ସାନ ପୁଅର ବାର୍ଥଡେ। ତ ଏଠି ଦେଖନ୍ତୁ, ମୁଁ ମଞ୍ଚୁରିଆନ୍ ପ୍ଲେଟିଂ କରୁଥିଲୁ ଆମେ ରିଙ୍କି ସାଙ୍ଗେ। ରିଙ୍କି କରୁଥିଲା, ତାପରେ ମୁଁ ଯାଇକି ଟିକେ ବସିକି ତାକୁ ହେଲ୍ପ କରିଦେଲି। ଆଉ ଏଇଠି ମାଇଁ ବସିଛନ୍ତି। ତ ମଞ୍ଚୁରିଆନ୍, ଆଳୁଚପ୍, ପିଆଜି, ଥଣ୍ଡା ଏମିତି ସବୁ ବାଣ୍ଟୁଥିଲେ। ଆଉ ସେମିତି ତ ଆଈର ଦେହ ଖରାପ ଅଛି, ହସ୍ପିଟାଲରେ ଆଡ଼ମିଟ୍ ଅଛି। ଆଉ ହସ୍ପିଟାଲ ଯିବେ ନା, ଏଇ କଥା ସମ୍ଭାଳିବେ, ସେଥିପାଇଁ। ତ ସେଠି ସାରିକି ଏବେ କେକ୍ କାଟିବା ପାଇଁ ପଳେଇ ଆସିଲୁ। ତ ବାର୍ଥଡେ ବୟ ରେଡ଼ି ହେଇଯାଇଛି। ଏବେ ବାର୍ଥଡେ ବୟ ରେଡ଼ି ହେଇଯାଇଛି, ଆମେ ସମସ୍ତେ ଠିଆ ହେଇଛୁ। ଆଉ ପିଲାମାନେ ସବୁ ଆଗରେ, ଛୋଟ ଛୁଆ ସବୁ ତାଙ୍କର ମସ୍ତି ଦେଖନ୍ତୁ। ଏବେ ପିଲାମାନେ ସବୁ ଆଗରେ ଠିଆ ହେଇଛନ୍ତି। ଆଉ ଜସିଲ ଏଇଟା ଧରିଛି ବେଲୁନ। ତ ଦେଖନ୍ତୁ, ବାର୍ଥଡେ ବୟ ଏବେ କେକ୍ କାଟିବ। ଦେଖନ୍ତୁ, ମୁଁ ତାକୁ ମଜା କରିଥିଲି, ଆରେ 5 ବର୍ଷର ଛୁଆ ତୁ। ଦେଖନ୍ତୁ, କେକ୍ କାଟିବା ପାଇଁ ଜଳିଗଲା। ତ ଆମେ ସମସ୍ତେ ହ୍ୟାପି ବାର୍ଥଡେ କହୁଥିଲୁ। ଆଉ ଏବେ ଫଟୋ ସୁଟ୍ ବି ଚାଲିଛି, ଫଟୋ ସୁଟ୍ ବି ହେଉଛି। ଦେଖନ୍ତୁ, ଏବେ ସେ କେକ୍ କାଟିବ ଏବେ। ତ ସମସ୍ତେ କହିଦେବା, ହାପି ବାର୍ଥଡେ ବୁବୁଲ, ହାପି ବାର୍ଥଡେ। ତ ତୋ ଲାଇଫ୍ରେ ସବୁଦିନ ଖୁସି ଆସୁ, ବହୁତ ଖୁସିରେ ଥା ବାବା। ତ ଭଗବାନ ତୋତେ ଭଲରେ ରଖିଥାନ୍ତୁ। ଦେଖନ୍ତୁ, ଆଉ ଏ ବାବୁ ବି ସୁଟିଂ କରୁଛନ୍ତି। ତ ବଢ଼ିଆ ହେଇଛି। ଆଉ ସେ ଏବେ ସମସ୍ତଙ୍କୁ କେକ୍ ଖୋଇବ। ତା ମାମାକୁ ଆଗ କେକ୍ ଖୋଜି ଖୋଜି ଖୋଇଲା, ତାପରେ ଆସିଲା, ସମସ୍ତଙ୍କୁ କେକ୍ ଖୋଇଲା, ମୋତେ ବି ଦେଲା, ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ବୁଲି ବୁଲି କେକ୍ ଖୋଇଛି ସେ ନେଇକି। ଆଉ ଛୋଟ ପିଲାମାନେ ସବୁ ଜଗିଛନ୍ତି, ସେମାନଙ୍କୁ କେତେବେଳେ ପାଳି ଆସିବ, କେତେବେଳେ ଖାଇବେ, ତ ସେ ଜଗିଛନ୍ତି। ଏବେ ଦେଖନ୍ତୁ, ଆମ ସୁଟିଂ ହେଇଗଲା, ସୁଟିଂ ହେଇଗଲା, ସୁଟିଂ ଚାଲିଛି। ତ ଏବେ ତାକୁ ବି କେକ୍ ଖୋଇଦେଲି ମୁଁ। ତ ସେ ନାହିଁ ଖାଇ କହୁଥିଲା, ମୁଁ କହିଲି ନାଇଁ ଖାଇବୁ ଟିକେ କହିକି ତାକୁ ଦେଲି। ସମସ୍ତେ ଖୋଇ ଦେଉଥିଲେ ନା, ତ କେତେ ଖାଇବ ହେଲେ ସିଏ ଏମିତି ତ ଖାଇଲା ସିଏ। ତାପରେ ତା ଦିଦିକୁ ଖୋଇ ଦେଉଥିଲା। ଏବେ ତା ଦିଦିକୁ ଖୋଇଦେଲା, ତା ଦିଦି ପୁଣି ତାକୁ ଖୋଇଦେଲା। ଏମିତି ଚାଲିଛି, ମାନେ ଏପଟ ସେପଟ କରିକି। ତାପରେ ଏବେ ଫମ୍ ମାରାମରି ହେଉଛନ୍ତି, ଆଉ ରିଙ୍କି ତା ଉପରେ କେକ୍ ଉପରେ ବସିକି ରହିଛି। ଏମିତି ହେଇଛି। ତାପରେ ଦେଖନ୍ତୁ, ଏମାନଙ୍କର ଡ୍ୟାନ୍ସ ସବୁ ପୁରା ଡିଜେ ଲଗେଇ ଦେଇକି କଲୋନୀ ସାରା ପୁରା ଡିଆଁ ଡେଇଁ ଡିଆଁ ଡେଇଁ ଚଲେଇଥିଲେ ସମସ୍ତେ। ଏବେ ଦେଖନ୍ତୁ, ପିଲାମାନେ କେତେ ଜୋରରେ ନାଚ ବାଚ ଚଲେଇଛନ୍ତି। ତ ସମସ୍ତେ ମିଶିକି ବହୁତ ସୁନ୍ଦର ନାଚୁଥିଲେ। ଏବେ ନାଗିନ ଡ୍ୟାନ୍ସ ଚାଲିଛି ତାଙ୍କର, ନାଗିନ ଡ୍ୟାନ୍ସ ଚାଲିଛି। ତାକୁ ବୋହି ବାହିକି ବହୁତ ଗୁଡ଼ିଏ ଡ୍ୟାନ୍ସ କରିଥିଲେ, କେତେ ଦେଖେଇବୁ ନହେଲେ ଯେ ପିଲାମାନେ ସବୁ ସେମ୍ ଏଜ୍ର ନା, ପୁରା ନାଚୁଥିଲେ, ବାପରେ ବହୁତ ଜୋରରେ ନାଚୁଥିଲେ। ତ ନାଚୁଥିଲେ, ଛୋଟ ଛୁଆମାନେ ବି କିଛି ସମୟ ନାଚିଲେ, ଏମିତି ସମସ୍ତଙ୍କୁ। ଆଉ ଇଏ ଯାଇଥିଲେ ହସ୍ପିଟାଲ, ରିଙ୍କିକୁ ନେଇ ଦେଇଥିଲେ, ସେଥିପାଇଁ ୟାଙ୍କୁ ଆଉ ଦେଖିପାରିଲେନି। ନହେଲେ କହୁଥିଲେ ଯେ ଭାଇ ଆସନ୍ତୁ, ଭାଇକୁ ଟାଣି ଟାଣି ନଚେଇବା, ଇଏ ତ ସେମିତି ହିଁ ନାଚନ୍ତିନି, କିନ୍ତୁ କହୁଥିଲେ ସେମାନେ। ଆଉ ଏଇଟା ତଳେ ଜସିଲ ସୁଟିଂ କରିଛି, ତ ସେତେ ଖାସ୍ ହେଇନି। ଆଉ ଦେଖନ୍ତୁ, ସବୁ ପିଲା ଝାଳ ହେଇକି ପୁରା ଲଥପଥ। ତ ଝିଅ ଯାଇକି ଟିକେ ଟିକେ ନାଚି ଦେଉଛି ଆଗରେ, ପୁଣି ପଳେଇ ଆସୁଛି, ଏମିତି କରୁଛି। ଆଉ ସମସ୍ତେ ଏଠି କଲୋନୀର ଯେତେ ଲେଡ଼ିମାନେ ଠିଆ ହେଇଛନ୍ତି, ଦେଖୁଛନ୍ତି ସବୁ, ଏନ୍ଜୟ କରୁଛନ୍ତି ବହୁତ। ତ ଏମିତି କେମିତି ଝାପ୍ସା ଆସିଲା, ଜସିଲା ଆଉ ଦେଖିନି, ତ ଝାପ୍ସା ଆସିଯାଇଛି, ତ ସରି। ଦେଖନ୍ତୁ, ତଥାପି ବହୁତ ଡ୍ୟାନ୍ସ ହେଇଛି, ବହୁତ ଡ୍ୟାନ୍ସ କରିଛନ୍ତି ଏବେ। ତାପରେ ଉପରୁ କିଛି ଉଠେଇବା ଚାଲନ୍ତୁ। ତଳେ ବହୁତ ଉଠା ହେଇଗଲା, ଉପରୁ ଉଠେଇଲେ କିଛି ଦେଖାଯିବ କାଳେ। ତ ଦେଖନ୍ତୁ, ଉପରୁ ଉଠେଇଲି, ପିଲାମାନେ କେତେ ଜୋରରେ ନାଚୁଛନ୍ତି, ପୁରା ଜୋରରେ ହିଁ ନାଚୁଛନ୍ତି। ଦେଖନ୍ତୁ, ପୁରା ହଲି ହଲି ଜୋରରେ ନାଚୁଛନ୍ତି। ଆଉ ଏଇ ପିଲାମାନେ ପ୍ରାୟ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ନାଚିଥିବେ। ତ ଏମିତି ହିଁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ନାଚିଲେ। ଏବେ ଦେଖନ୍ତୁ, ପୁରା ଜୋରରେ। ଆଉ ସେ କୁନି ପୁଅଟା ତ ବହୁତ ଜୋରରେ ହିଁ ନାଚୁଥିଲା, ବହୁତ ଜୋରରେ ନାଚୁଥିଲା। ତ ସେ କୁନି ପୁଅଟା ବି ଭଲ। ତ ଦେଖନ୍ତୁ, ଏବେ ନାଚୁଥିଲେ ସମସ୍ତେ ଆଉ ବହୁତ ଏନ୍ଜୟ କରୁଥିଲେ। ତାପରେ ଦେଖନ୍ତୁ, ଆଈର ଆଉ କିଛି ଭିଡ଼ିଓ ପଠେଇଥିଲା ମୋତେ ରିଙ୍କି, ତ ଦେଖିନିଅନ୍ତୁ।
ମୁଁ ଅଛି, ତୁମ ପାଖରେ ଅଛି। ଗୋଟେ ପୁରା ଟାଇମ୍ ହେଇଗଲା।
ଖାନା ପିନା ସରିଗଲା ଆମର, ଏବେ ଆମେ ଶୋଇଛୁ। ଏପଟେ ଶୋଇଛନ୍ତି ଶିବୁ, ଜସିଲ ଆଉ ମୁଁ ଶୋଇଛି। ଆଉ ଶୋଇଛୁ, ଖାନା ପିନା ସରିଯାଇଛି। ଆଜିର ବାର୍ଥଡେ ଭିଡ଼ିଓ, ଆଈର କିଛି ଭିଡ଼ିଓ ଆଉ ମୋର ଭିଡ଼ିଓ ଏମିତି ମିଶେଇକି ଦେଇଦେବି, ତ ଦେଖିନେବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ହଉ ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଜି। ଆଉ ମୁଁ ରହୁଛି ତାହେଲେ, ଗୁଡ଼୍ ନାଇଟ୍, ବାଏ, ନମସ୍କାର।
Good night.
କହିବା ଗୁଡ୍।